ଗୁପଚୁପ୍ ଖାଉଥିବା ସମୟରେ ଜଣେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି 5ରୁ 7 ଜଣ ଯୁବକ। ଏଥିରେ ଯୁବକଙ୍କର ମା ମଧ୍ୟ ଗୁରୁତର ହୋଇଥିବା ବେଳେ ସେମାନେ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଙ୍ଗେଇଲ ଗାଁର ତ୍ରିନାଥ ସାହୁ ଏବଂ ତାଙ୍କ ମା ପ୍ରତିମା ସାହୁ।
ବିନୋଦ ସାହୁ।
ଆଚ୍ଛା, କିଏ କିଏ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ, ଆଉ କଣ
ମୁଁ ଆସିକି 5-6 ଦିନ ହେଲା ଗାଁରେ ନଥିଲି। ଦଶହରା ଦେଖିବି ବୋଲି ଯାଇଥିଲି ମାଉସୀ ଘର। 5ଟା ବେଳକୁ ଆସିକି ଗାଁରେ ପହଞ୍ଚିଲି। ଗାଁରେ ପହଞ୍ଚିବା ଫଳରେ ମୋ ଭଉଣୀଟା କାନ୍ଦିଲା ଗୁପଚୁପ ଖାଇବ ବୋଲି। ଯାଇକି ଗୋଟିଏ ଗୁପଚୁପ ଖାଇଛି, ଆଉ ତାକୁ କହିଲି 30 ଟଙ୍କା ପାର୍ସଲ ଦେ, ମୁଁ ଘରକୁ ନେଇକି ଯିବି। ପିଲୁ କୁଆଡ଼େ ଥିଲା ମୁଁ ଆଉ ଜାଣିନି। ମୁଁ ଗୋଟେ ଗୁପଚୁପ ଖାଇଛି ଯେମିତି, ସେ ମୋ ତଣ୍ଟିଟାକୁ ଧରିକି ଗୋଟେ ଡ୍ରେନରେ ପକେଇଦେଲେ। ଡ୍ରେନରେ ପକେଇଦେଲା, ମାଇଲା ପରେ ମୁଁ ଆଉ କିଛି ଉଠି ପାରିଲିନି, କିଛି ଆଉ କହିପାରିଲିନି। ମାରିବା ଫଳରେ ମୁଁ ଘରକୁ ଆଇଲି। ଘରକୁ ଆସିକି ମୋ ବାପାକୁ ପଚାରିଲେ, ଚାରିଆ ଗୁପଚୁପ ବାଲାକୁ ପଚାରିବା କ'ଣ ହେଇଛି। ଯାଇଛି ପଚାରି, ତା ସାନ ଭାଇ ଗୋଟେ ଏଡ଼େ ବଡ଼ ରଡ଼ ଧରିକି ଆସିକି ବାଡ଼େଇକି ଆଉ କ'ଣ କରୁଛି।
କେତେ ଜଣ ଆକ୍ରମଣ
ସେ 7-8 ଜଣ କରିଛନ୍ତି।
କାହିଁକି ଆକ୍ରମଣ କଲେ?
କାହିଁକି ଆକ୍ରମଣ କଲେ ଆଗରୁ କିଛି ନଥିଲା। ମୁଁ 5 ଦିନ ହେଲା ଗାଁ ନଥିଲି। କାଲି 5ଟା ବେଳକୁ ମୁଁ ଆଇଲି, ଜିରାଳ ପହଞ୍ଚିକି ମୁଁ ଘରକୁ ଆଇଛି। ସାଙ୍ଗେ ସାର୍ଟ ପ୍ୟାଣ୍ଟ ବି ବଦଳିନି, ସାଙ୍ଗେ ସାଙ୍ଗେ ଯାଇଛି।
କିଏ କିଏ ବାଡ଼େଇଲେ?
ନାନୁ ବାଡ଼େଇଲା, ପିଲୁ ବାଡ଼େଇଲା, ପ୍ରମୋଦ, ଶିଆଳ ଆଉ ଶିଶିର ଆଉ ବୀର।
କଣ ପୂର୍ବରୁ କିଛି ଶତ୍ରୁତା ଥିଲା? ଥାନାକୁ ଏ ବିଷୟରେ ଅଭିଯୋଗ?
ନାଇଁ। ଥାନା ଜଣେଇଛୁ।
ତେବେ ପୁଅ ତ୍ରିନାଥଙ୍କୁ ଯୁବକମାନେ ସଂଘବଦ୍ଧ ଭାବେ ମାଡ଼ ମାରୁଥିବା ବେଳେ ମା ପ୍ରତିମା ତାର ବାରଣ କରିବାରୁ ତାଙ୍କୁ ମଧ୍ୟ ଯୁବକମାନେ ମାଡ଼ ମାରି ଗୁରୁତର କରିଥିଲେ। ତେଣୁ ମା ପୁଅ ଦୁହେଁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହେବା ପରେ ଏନେଇ ଥାନାରେ ଅଭିଯୋଗ କରାଯାଇଛି। ହେଲେ ମାଡ଼ ମାରିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କାମାକ୍ଷାନଗର ଥାନା ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ମୋ ପୁଅକୁ ମାଇଲେ। ମୋ ପୁଅକୁ ମାଇଲେ ଯେମିତି, ମୁଁ କ'ଣ କଲି, ତାଙ୍କ କତିକି ଧାଇଁ ଗଲି। ମୋ ପୁଅକୁ ମାରିକି କାଦୁଅରେ ପକେଇଦେଲି। ପକେଇଦେଲି ଯେମିତି, ସେଠୁ ମୋତେ ଘୋଷାରିକି ଅତ୍ୟାଚାର କରିବେ ବୋଲି ମୋ ସେଠି ନାଗିଲି। ନାଗିକି ମୋତେ ବାଡ଼ିଆ ପିଟା କରିକିରି ମୋ ପୁଅକୁ ବି ବାଡ଼ିଆ ପିଟା କରିଛନ୍ତି। ଯେବେ ବାଡ଼ିଆ ପିଟା କରିଛନ୍ତି, ମୁଁ ଛଡ଼ା ଛୁଡ଼ି କରିକି କରିବା ଅବସ୍ଥାରେ ମୋତେ ସବୁ ବାଡ଼ିଆ ପିଟା ପକେଇକିରି ମାର ପିଟି ସବୁ ଖଣ୍ଡିଆ ଖଣ୍ଡିଆ କରିକି ପକେଇ ଦେଇଛନ୍ତି।
କୋଉଥିରେ ଆକ୍ରମଣ କଲେ? କୋଉଥିରେ ଆକ୍ରମଣ କଲେ?
ବାଡ଼େଇଲେ ଗୋଟେ ରଡରେ।
କିଏ କିଏ ସବୁ ବାଡ଼େଇଲେ?
ପିଲୁ ବାଡ଼େଇଲା ଆଉ ତା ଭାଇ ସେ ନାନୁ ବାଡ଼େଇଲା।
କାରଣ କଣ?
କାରଣ କ'ଣ, ମୁଁ ଖାଲି ମୋ ପୁଅ କଣ ପାଇଁ ମାଇଲା, ମୁଁ ମୋ ପୁଅ ଗୁପଚୁପ ଖାଉଥିଲା, କଣ ପାଇଁ ମାଇଲା ବୋଲି ମୁଁ ତାକୁ କତିକି ଧାଇଁଗଲି। ଯେବେ ଧାଇଁଗଲି, ସେଠୁ ସେ ମୋତେ ଘୋଷାରି ଆଣିକି ତଳେ ପକେଇ ଦେଇକିରି, ସେଠୁ ମୋ ଲୁଗା ଟେକି ଦେଇକିରି ମୋତେ ଅତ୍ୟାଚାର କରିବେ ବୋଲି ଇଏ କଲେ। ସେଠୁ ମୋ ପୁଅ ସେଠୁ ଆଉ ବାହାରେ ବାଡ଼େଇ ଦେବା ଅବସ୍ଥାରେ ସେଠୁ ସେ ମୋତେ ବାଡ଼େଇ ପକେଇଲେ।
କେତେ ଜଣ ଆସିଥିଲେ?
ସେ 7-8 ଜଣ।
କାରଣ କଣ ଜାଣିଛନ୍ତି? କୋଉ କାରଣରୁ ପୁଅକୁ ଆକ୍ରମଣ କଲେ?
କୋଉ କାରଣ ଆମେ ସାର୍ କିଛି ଜାଣିନୁ। ମୋ ପୁଅ ତ ଗୁପଚୁପ ଖାଉଥିଲା, ମୁଁ ଜାଣି ଆମେ ହେରା କିଛି ଜାଣିନୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।